ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲିନୁ ଆରି ଏକ୍ସପ୍ରେସକୁ, ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ବାର ହେଉଛି ଗୁରୁବାର, ଆଜି ହେଉଛି 20 ତାରିଖ। ଆଜି ହେଉଛି ମାଘ ମାସର ପ୍ରଥମ ଗୁରୁବାର, ଯେଉଁଟାକି ବହୁତ ଭଲ ଆଉ ବହୁତ ଶୁଭ। ଏମିତିରେ ହିଁ ବି ମାଘ ମାସଟା ବହୁତ ପବିତ୍ର ମାସ, ମାର୍ଗଶିର କାର୍ତ୍ତିକ ମାସ ଭଳିଆ। ମାଘ ମାସରେ ପ୍ରତ୍ୟେକ ବ୍ରତ ଘର, ବିବାହ, ଯେକୌଣସି ଓଷା ବ୍ରତ ଏଇ ମାସରୁ ହିଁ ଧରାଯାଏ। ତ ଆଜି ହେଉଛି ପ୍ରଥମ ଗୁରୁବାର, ବହୁତ ହିଁ ସ୍ପେଶିଆଲ। ହଁ, ଏଇଟା ବଟଲ ଆଉ ଏଇଟା ମୋ ଗୁନୁ। ଗୁନୁ, କ'ଣ ଖାଇଛୁ? ସେ ଆଜି ଆଲୁ ଖାଲି ଖାଇଛି। ତ ଆଜି ମୁଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଓହୋ, ଆଜି ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ। ମୁଁ ଆପଣଙ୍କୁ ସେୟାର କରିବି ଆଜି ଗୁରୁବାରର ସ୍ପେଶିଆଲ କ'ଣ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ସବୁଦିନ ନେବ ହେଲା।
ମୋ ବୋଉ ଫୋନ୍ କରିକି କହିଲା, ନୂଆ ଲୁଗା ପିନ୍ଧିବୁ। ମୁଁ କହିଲି, ତୁ ଆଗୁଆ ମୋର ଦି ଖଣ୍ଡ ଥୁଆ ହେଇଛି ଯେ ମୋ ବୋଉ କହିଛି।
ଲାଷ୍ଟ ଦିନ ନାଇଁ, ଲାଷ୍ଟ ଦିନ। ମୁଁ ଆଣିବି ନୂଆ ଲୁଗା ପିନ୍ଧିବା।
ଫାଷ୍ଟ ଦିନ କି
ଲାଷ୍ଟ ଦିନ, ଯୋଉଦିନ ଓଷା ଛାଡେ।
ନାଇଁ, ମୋ ବୋଉ କହିଲା ଫାଷ୍ଟ ଦିନ ବି ଲାଷ୍ଟ ଦିନ।
କାଲି ବି ନାନୀ କହୁଥିଲେ, କହିଲେ ଘରେ ଅଛି ଗୋଟେ ଲୁଗା ନେଇଯା। ମୁଁ କହିଲି ନାଇଁ, ମୁଁ ତ କିଣିନି, ଆଉ ନେଇଯା ନହେଲେ।
ମୋର ଅଛି, ମୁଁ କିନ୍ତୁ କହିଲି।
ଏଇଟା ନୂଆ ନୁହଁ କି?
ଖାଲି ମାମି ନାନୀ ଦିନ ପିନ୍ଧିଲେ, ସାଙ୍ଗେ ସାଙ୍ଗେ ଥୋଇଦେଲେନି। କହିଲେ ଖାଲି କୋଉଥିପାଇଁ ଗୋଟେ ଆସିଥିଲେ ଯୋଉ ପିନ୍ଧିଲେନି ପଛରେ।
ମୋ ଯୋଉଟା କୁଆ ଆଣିଥିଲା ଥୁଆ ହେଇଛି।
ନାଇଁ, ଏଇଟା ପୁରା ନୂଆ, ଟୋଟାଲି ପିନ୍ଧା ହେଇନି।
ନିଅ,
ନାନୀ ଖାଲି ପିନ୍ଧିଲେ, ତାର ଥୋଇଦେଲେ, ମୁଁ ଧୋଇ ଦେଇଥିଲି।
ନମସ୍କାର, ଓମ୍ ସାଇରାମ। ଆଜି ହେଉଛି ପବିତ୍ର ମାଘ ମାସର ପ୍ରଥମ ଗୁରୁବାର, 20 ତାରିଖ। ତ ଆଜି ବହୁତ ପବିତ୍ର ଦିନଟି ସ୍ପେସିଆଲି ଆମମାନଙ୍କ ପାଇଁ, କାହିଁକିନା ଆମେ ଆଜି ସାଇବାବାଙ୍କର 5 ଗୁରୁବାର ବ୍ରତ ରଖୁଛୁ। ତ ଆଜି ହେଉଛି ଆରମ୍ଭ। ଏଇଠି ଦେଖନ୍ତୁ, ଆମେ ପୂଜାର ପ୍ରିପାରେସନ୍, ସକାଳ ପୂଜାରେ ଲାଗିଯାଇଛୁ। ଏଠି ମୋ ସାଇଡ଼୍ରେ ଅଛନ୍ତି ମୋର ଜଣେ ଯା, ସାନ ଭଉଣୀ, ତ ତାଙ୍କ ନାଁ ସୋନମ, ଆଉ ଜଣେ ନଣନ୍ଦ, ତାଙ୍କ ନାଁ ବୈଶାଖୀ। ଆମେ ତିନି ଜଣ କରୁଛୁ। ଆଉ ଜଣେ ଖୁଡ଼ି କରିବାର ଥିଲା, ତ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ କରିନାହାନ୍ତି, ତ ସେ ନେକ୍ସଟ ପାଳି କରିବେ। ଦେଖନ୍ତୁ, ଆମେ ଏବେ ଲାଗି ପଡ଼ିଛୁ। ଏବେ ସବୁ ପ୍ରିପାରେସନ୍ ସରିଗଲାଣି। ଠାକୁରଙ୍କୁ ଅଲରେଡ଼ି ସ୍ଥାପନା କରିସାରିଲୁଣି, କଳସ ବସେଇ ସାରିଲୁଣି। ଏବେ ଦୀପ, ଧୂପ, ଝୁଣା ଏସବୁକୁ ଲଗେଇ ଦେଉଛୁ, କର୍ପୂର। ତ ଦେଖନ୍ତୁ, ଆମେ ଏଠି ଲାଗିଛୁ ପୂଜା ପ୍ରିପାରେସନ୍ରେ। ଏଇଠି ସାଇବାବାଙ୍କ ମସ୍ତକରେ 7ଟି ବେଲପତ୍ର, 7ଟି ତୁଳସୀ ପତ୍ର, ଗୋଟିଏ ଗୋଲାପ ଫୁଲ ଦେଲୁ ଏବଂ ନିଜ ନିଜ କଳସରେ ବି 7ଟି ବେଲପତ୍ର, 7ଟି ତୁଳସୀ ପତ୍ର ଏବଂ ଗୋଟିଏ ଗୋଲାପ ଫୁଲକୁ ଦେଲୁ। ତାପରେ ଯିଏ ଯାହା ମାନସିକ ରଖିଥିବେ, 11 ଥର ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ କି ଜୟ କହିକି ତାଙ୍କର ମାନସିକ ଠାକୁରଙ୍କୁ ଜଣାଇବେ। ମାନସିକ ପୂରଣ ହେଇଗଲା ପରେ ଠାକୁରଙ୍କର 9 ଗୁରୁବାର ବ୍ରତ କରିବେ, 10ଟି ବହି ଛପେଇବେ ଏବଂ ପାଖରେ ଥିବା ସାଇବାବା ମନ୍ଦିର ଯାଇକି ଦର୍ଶନ କରିବେ। ତାକି ଲେଖା ହେଇଛି ବହିରେ କି ଏମିତି ଜଲ୍ଦି ମନସ୍କାମନା ପୂରଣ ହୋଇଥାଏ। ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠିରେ ଓଷା ଚାଲିଛି। ଏଇଟା ସକାଳର ପୂଜା। ଦେନ୍ ଦ୍ୱିପହରେ ପୁଣି ଠାକୁରଙ୍କ ପାଇଁ ଅରୁଆ ଅନ୍ନ, ରୁଟି, ଡାଲମା ଏସବୁ କରି ଭୋଗ ଲାଗି ହୋଇଯାଏ।
ଆପଣମାନେ କେମିତି କରୁଛନ୍ତି, ଆମର କିଛି ଭୁଲ ହେଇଛି କି କ'ଣ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଠି ଫୁଲରେ ଠାକୁରଙ୍କୁ ଚାରିପଟେ ସଜାଉଛୁ ଆଉ ବହୁତ ହି ମଜା ଲାଗିଲା ସମସ୍ତେ ମିଶିକି କରିବା ପାଇଁ। ତ ତିନି ଜଣ ଯାକ କଲୁ, ଜଣା ପଡ଼ିଲାନି ଯେ ପୁରା ଗୋଟେ ଘରୁ ସାଙ୍ଗ ହେଇକି ତିନି ଭଉଣୀ ତିନି ସାଙ୍ଗ କଲା ଭଳିଆ ଲାଗିଲା। ତ ବହୁତ ଏନ୍ଜୟ କଲୁ ଆଉ ସାଙ୍ଗ ହେଇକି ବି ଖାଇଲୁ, ସେଇଟା ତ ସବୁଠୁ ବହୁତ ଭଲ ଲାଗିଲା। ଆଉ ତ ଦେଖନ୍ତୁ, ଆମେ ଏଠି ଠାକୁର ସଜାଉଛୁ। ଆକ୍ଚୁଆଲି ସାଇବାବା ବହୁତ ଆରାଧ୍ୟ ଦେବତା, ତ ତାଙ୍କୁ ଆକ୍ଚୁଆଲି ମନ ଧ୍ୟାନ ଦେଇକି ଡାକିଲେ ତ ନିହାତି ଆପଣଙ୍କର ଯାହା ମନସ୍କାମନା ଥିବ ତାହା ଫଳପ୍ରଦ ହେବ। ମୋର ଏଠି ମୋ ବୋଉ ମାନସିକ ରଖିଥିଲେ, କିନ୍ତୁ ବ୍ୟାଡ଼୍ ଲକ୍ ମୁଁ କରିପାରିନଥିଲି। ଏବେ ସାଙ୍ଗ ମିଳିଗଲେ ତ ଖୁସି ଲାଗିଲା, କରିଦେଲି।
ଦୀପ ଆଜି କଣ ଏମିତି ଜଳୁଛନ୍ତି? ତାପରେ ସେଇ ତୁଳସୀ ପତ୍ର ଅଛି ତା ଭିତରେ। ଆଗ ଠାକୁର ଆଣନା। କେବଳ ନା ତମ ଥରେ ଛଡ଼େଇବ, ବୈଶାଖୀ ଆଡ଼େ ପାଣି ପକେଇବନି। ତମ ପତ୍ର ଛଡ଼ା, ତାଙ୍କର ଛଡ଼େଇ କର୍ପୂର ପକା। ଦୀପ ଧରି ପାରିବନି ତ?
ଠିକ ଅଛନ୍ତି।
ବହି ପଢ଼ା ହବ ଦ୍ୱିପହରେ। ସରିଲା ତ ହେତିକି ପଜ୍ କରିଦେବି।